ସେଇ ବିଷୟରେ କଥା ହେବା। ଆମେ ବାରମ୍ବାର ଆଗରୁ ଯେଉଁଟା ଦେଖିଛେ, ଉଦାହରଣ ଆମ ସାମ୍ନାରେ ଅଛି ଯେ ରାଜ୍ୟ ସରକାରଙ୍କ ଅପାରଗତା, ସେମାନେ କେମିତି ଗୋଟେ ରିକ୍ରୁଟମେଣ୍ଟ ହଉ, ଗୋଟେ ଏକ୍ଜାମ ହଉ, ସେକୁ କେମିତି କଣ୍ଡକ୍ଟ କରନ୍ତି ଆଉ ପରେ ସେ ଜିନିଷରେ ବିବାଦ କେମିତି ତିଆରି ହୁଏ, ଆମେ ବହୁତ ଉଦାହରଣ ଦେଖିଛେ। ଏବେ ରହିଛି ASO ପଦବୀରେ। ASO ପଦବୀ ଏବେ ପୂରଣ ହେଇଥିଲା, ଆଉ ଗୋଟେ 12 ମସିହାରେ ବାହାରିଥିଲା, ଯାହା 14 ମସିହାରେ ପୂରଣ ହେଇଥିଲା। ସେ 14 ମସିହାରେ ଯେଉଁ ପୂରଣ ହେଇଥିଲା, ତା ଉପରେ ଯେଉଁ କଣ୍ଟ୍ରୋଭର୍ସି ତିଆରି ହେଇଥିଲା, ସେତେବେଳେ ଯେଉଁ ରିଜର୍ଭେସନ ପଲିସି ରହିଛି 50%, ତାକୁ ଭାୟୋଲେଟ୍ କରିଥିଲେ ରାଜ୍ୟ ସରକାର, ଯାହାକି ପିଲାମାନେ ପ୍ରଥମେ ସ୍ୟାଟ୍ ଯାଇଥିଲେ। ସ୍ୟାଟ୍ରୁ ରାଜ୍ୟ ସରକାର ତାକୁ ନେଇକି ହାଇକୋର୍ଟ ଚ୍ୟାଲେଞ୍ଜ କରିଥିଲେ, କିନ୍ତୁ ସରକାର ହାରିଥିଲେ ଏବଂ ସେ ଯେଉଁ ଇନଫର୍ମେସନ୍, ଗେଜେଟ୍ ଇନଫର୍ମେସନରେ ଚେଞ୍ଜ ହେଇଥିଲା। ଆଉ ସେଠି ଯେଉଁ ପ୍ରକାର ପ୍ରହସନ ବର୍ତ୍ତମାନ ଚାଲିଛି, 60 ଜଣ ଅଛନ୍ତି ASO, ଯେଉଁମାନେ ନିଜ ସତ୍ୟ 12 ମସିହାରେ ଯୋଗ୍ୟତା ନଥାଇ ସୁଦ୍ଧା ସେମାନେ ରିକ୍ରୁଟମେଣ୍ଟ ପାଇଛନ୍ତି। ବର୍ତ୍ତମାନ ଟ୍ରେନିଂ ନେଇସାରିଲେଣି, ସେମାନେ ସରକାରୀ କ୍ୱାର୍ଟର ପାଇସାରିଲେଣି। ଯେହେତୁ ASO ପଦବୀ ଏତେ ମାତ୍ରାରେ ଖାଲି ଅଛି, 60 ଜଣଙ୍କୁ ବାହାର କରାଯାଉଛି, ତାହେଲେ କାମ ହେଇପାରିବନି, ସେକ୍ରେଟାରୀରେ ବହୁତ କାମ ପେଣ୍ଡିଂ ରହିବ। ଏଇ ଜିନିଷକୁ ନଜରରେ ରଖି ସରକାର କ'ଣ ନିଷ୍ପତ୍ତି ନେବେ, କ'ଣ ପାଇଁ ହେଇଛି ଏମିତି? ପ୍ରକୃତରେ ଯଦି ମୁଁ କହିବାକୁ ଚାହିଁବି, ତାହେଲେ ଏ ଜିନିଷ ହେଇଛି, କିନ୍ତୁ ଭୁଲରେ, ଅଜାଣତରେ ନୁହେଁ। ଆପଣ ଜାଣିଛନ୍ତି କେମିତି ହେଇଛି। ଓଡ଼ିଶା ଭିସି କାରବାରରେ ନମ୍ବର 1 ହେଇଯାଇଛି ଏବଂ କରପସନରେ ନମ୍ବର 1 ହେଇଯାଇଛି। ସେ ଜିନିଷ ଏଠି ପ୍ରତିଫଳନ ହେଇଛି ଆଉ ବର୍ତ୍ତମାନ ଜନମାନସ ସାମ୍ନାକୁ ଗୋଟେ ଗୋଟେ ଆସୁଛି। ତ ଠିକ୍ ଅଛି, ସେ ବିଷୟରେ ଆଲୋଚନା କରିବା, କ'ଣ ହେଇଛି ପୁରା ଇନଫର୍ମେସନ୍। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଭିଉଅର, ଦେନ୍ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯେ ଆପଣ ଏଇ ଚ୍ୟାନେଲ୍ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ଆପଣ ଶୀଘ୍ର ପାଇପାରିବେ ଏବଂ ଆପଣଙ୍କୁ ହେଲ୍ପଫୁଲ୍ ମିଳିପାରିବ ଏବଂ ତା ସହିତ ଜବ୍ରେ ମଧ୍ୟ ପାଇପାରିବେ। ଯାହା ବି ଜବ୍ ଆସୁଛି, ଗୋଟେ ରିଲାଏବଲ୍ ଜବ୍ ଆସୁଛି, ଗୋଟେ ଆପଣଙ୍କୁ ପାଖାପାଖି 50-60ଟି ପୋଷ୍ଟ ଯଦି ଥିବ, ମୁଁ ଆପଣଙ୍କୁ ଭିଡ଼ିଓ କରିଦେବି। ଗୋଟେ ଦୁଇଟା ଥିଲେ କରିବିନି। ଏଇଥିପାଇଁ କରିବିନି ଯେ ଗୋଟେ ଦୁଇଟା ଥିଲେ ଏଇଟା ଆପଣଙ୍କ ପାଇଁ ବହୁତ କମ୍ପିଟିସନ୍ ବଢ଼ିଯିବ ଏବଂ ସେଟା ହୁଏତ ସମସ୍ତଙ୍କ ପାଇଁ ନୁହେଁ। ଠିକ୍ ଅଛି। ଏବଂ ତା ସହିତ ଅନଲାଇନ୍ କ୍ଲାସ୍ ମଧ୍ୟ ଚାଲୁଛି। ଯେଉଁମାନେ OTET classes join କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରନ୍ତୁ। ଗୋଟେ କ୍ଲାସ୍ ହେଇସାରିଛି, ଆଜି ଆଉ ଗୋଟେ କ୍ଲାସେସ୍ ଆପଣଙ୍କୁ ହେବ। ପ୍ରତିଦିନ ଗୋଟେ ଦୁଇଟା, ଗୋଟେ ଦୁଇଟା କ୍ଲାସ୍ ଆମେ କରିଚାଲିବୁ। OTET ଆପଣଙ୍କୁ ଜୁନରେ ଦେଖିବାକୁ ମିଳିବ। ଠିକ୍ ଅଛି। ତ ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ଆମେ ଯିବା, ଦେଖିନେବା ASO ଯେଉଁ ରହିଥିଲା, ତାର ପଦବୀ ଯେଉଁ ରହିଥିଲା, 2012 ମସିହାରେ ରିକ୍ରୁଟମେଣ୍ଟ ବାହାରିଥିଲା, 14 ମସିହାରେ ତାର ପୋଷ୍ଟିଂ ହେଲା କେସ୍ ପରେ। ସେ ସେଠି କ'ଣ ବିଭ୍ରାଟ ହେଇଥିଲା, ବର୍ତ୍ତମାନ କ'ଣ ଅସୁବିଧା ରହିଛି, 60% ଯେଉଁ ଆମେ 60 ଜଣ ରହୁଛନ୍ତି ASO, ସେମାନଙ୍କର ଭବିଷ୍ୟତ ନେଇ କ'ଣ ଆଶଙ୍କା ରହିଛି, ସେ ବିଷୟରେ ପୁରା ଆଲୋଚନା କରିବା। ଦେଖନ୍ତୁ, ତାପରେ ଆପଣ ନିଜେ ଜାଣିପାରିବେ ଯେ ଓଡ଼ିଶା ସରକାର ଯେଉଁ ଏକ୍ଜାମ କ'ଣ କରୁଛନ୍ତି, ଯେଉଁ ରିକ୍ରୁଟମେଣ୍ଟ କ'ଣ କରୁଛନ୍ତି, ସେଥିରେ କେତେ ସ୍ୱଚ୍ଛତା ଅଛି, ସେମାନେ କେତେ ପାରିବା। ତ ଚାଲନ୍ତୁ ଦେଖିବା।
ଆପଣମାନେ ଏଇ ଆର୍ଟିକଲଟି କ୍ଲିୟର ଦେଖିନିଅନ୍ତୁ। ଏଇଟା 27 ମେ 27ର। 60 ASO ଯେଉଁମାନେ ଅଛନ୍ତି, ସେମାନେ ଚାକିରି ହରାଇବେ, ସେ ରିଗାର୍ଡ଼ିଂ ଅଛି ଲେଟରଟି। ସମ୍ବାଦ ତରଫରୁ ଅଛି। ଦେଖନ୍ତୁ, ଏଇଟା ସମ୍ବାଦ ତରଫରୁ ଅଛି, ବାୟ ସମ୍ବାଦ ବ୍ୟୁରୋ। ଦେନ୍ ଦେଖନ୍ତୁ, ଭୁବନେଶ୍ୱର ସଚିବାଳୟରେ ନିଯୁକ୍ତ ପାଇଥିବା, ମୁଁ ଆପଣଙ୍କୁ ଆର ଲିଙ୍କ୍ ବି ଡେସ୍କ୍ରିପସନ୍ ଦେଇଦେବି, ଆପଣ ଦେଖିପାରିବେ, ଯେଉଁଟାକି ସମ୍ବାଦର ରିପୋର୍ଟ ପ୍ରକାଶ ପାଇଥିଲା ଅଫିସିଆଲି। ଠିକ୍ ଅଛି। ଦେନ୍ ସଚିବାଳୟରେ ନିଯୁକ୍ତି ପାଇଥିବା ପ୍ରାୟ 60 ଜଣ ଯେଉଁ ସେକ୍ସନ୍ ଅଫିସର ଅଛନ୍ତି, ଏ ସୋମବାର ଚାକିରି କୌଣସି ସମୟରେ ଚାଲିଯିବାର ଆଶଙ୍କା ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କର ତ୍ରୁଟି ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ସଚିବାଳୟ ପାଇଁ ପୂର୍ବରୁ ରାଜ୍ୟ ସରକାର ଲୋକସେବା ଆୟୋଗ ମାଧ୍ୟମରେ କନିଷ୍ଠ ସହକାରୀ ପଦବୀ ନିଯୁକ୍ତ ହେଉଥିଲା। 2008 ମସିହାରେ ରାଜ୍ୟ ସରକାର କନିଷ୍ଠ ଓ ବରିଷ୍ଠ ସରକାରୀ ପଦବୀକୁ ଉଚ୍ଛେଦ କରି ସେହି ସ୍ଥାନରେ ASO ପଦବୀ ସୃଷ୍ଟି କରିଥିଲେ। କିନ୍ତୁ ପ୍ରାୟ 12 ବର୍ଷ ବ୍ୟବଧାନରେ 2012 ମସିହାରେ 800 ASO ପଦବୀ ପୂରଣ ପାଇଁ ରାଜ୍ୟ ଲୋକସେବା ଆୟୋଗ ମାଧ୍ୟମରେ ବିଜ୍ଞାପନ ପ୍ରକାଶ ପାଇଥିଲା। ସେତେବେଳକୁ ସଚିବାଳୟରେ ପ୍ରାୟ 1200 ASO ପଦବୀ ଖାଲି ଥିଲା। ତେବେ ପ୍ରକାଶିତ ବିଜ୍ଞାପନରେ ଥିବା ଚାକିରି ସଂରକ୍ଷଣ 50% ସୀମା ଟପି 68%ରେ ପହଞ୍ଚିଥିଲା ବେଳେ ଅମର ଛାଟୋଇ ନାମକ ଜଣେ ଚାକିରି ପ୍ରତ୍ୟାଶୀ ଏହା ବିରୁଦ୍ଧରେ ମାମଲା ରୁଜୁ କରିଦେଲେ। କାହିଁକିନା ଆପଣ ଜାଣିଛନ୍ତି, ରିଜର୍ଭେସନ୍ ପଲିସି ଅଛି, 50% ରିଜର୍ଭେସନ୍ ରହିବ, ଅନରିଜର୍ଭ କାଟାଗୋରୀ ଆଉ 50% ରହିବ। କିନ୍ତୁ ଏଠି ସେଟା ବ୍ୟତିକ୍ରମ ଦେଖାଯାଇଥିଲା, ସେଥିପାଇଁ କେସ୍ ହେଇଥିଲା। ସ୍ୟାଟ୍ ରାଜ୍ୟ ସରକାରଙ୍କର ପଛୁଆ ବର୍ଗଙ୍କ ପାଇଁ ଥିବା 27% ସ୍ଥାନ ସଂରକ୍ଷଣକୁ ବାତିଲ କରିଦେଇ ଏହି ବର୍ଗ ପାଇଁ ସୀମା ସଂରକ୍ଷଣ 11.25%ରେ ସୀମିତ ରଖିଥିଲେ। ଏହା ବିରୁଦ୍ଧରେ ରାଜ୍ୟ ସରକାର ହାଇକୋର୍ଟରେ ମାମଲା ରୁଜୁ କରି ହାରିଲେ। ତେବେ ସଂରକ୍ଷଣ ସୀମା କମିଥିବା ପରିପ୍ରେକ୍ଷୀରେ ରାଜ୍ୟ ସରକାର ପୁଣି ଗୋଟେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିବାକୁ ଲୋକସେବା ଆୟୋଗ ପୂର୍ବ ବିଜ୍ଞପ୍ତି ସଂଶୋଧନ କରି ଯେଉଁମାନେ 2012 ମସିହାରେ ASO ନିଯୁକ୍ତି ବିଜ୍ଞାପନ ବେଳକୁ ଆବଶ୍ୟକ ଯୋଗ୍ୟତା ହାସଲ କରିଥିବେ, ସେମାନଙ୍କୁ ଆଉଥରେ ନିବେଦନ କରିବାକୁ ସୁଯୋଗ ଦେଇଥିଲେ। ମାତ୍ର 2012 ମସିହା ବେଳକୁ ଆବଶ୍ୟକ ଶିକ୍ଷା ଯୋଗ୍ୟତା ଓ ସର୍ବନିମ୍ନ ବୟସ ନଥିବା କେତେକ ଚାକିରି ପ୍ରତ୍ୟାଶୀ 2014 ମସିହାରେ ସଂଶୋଧିତ ବିଜ୍ଞପ୍ତି ଆଧାରରେ ଆବେଦନ କରିଥିଲେ। ଅର୍ଥାତ୍ ସେଇମାନଙ୍କର 12 ମସିହାରେ ସେମାନଙ୍କର କ୍ୱାଲିଫିକେସନ୍ ହେଉନଥିଲା, ଅର୍ଥାତ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଉନଥିଲା, କିନ୍ତୁ ସେମାନଙ୍କର 14 ମସିହାରେ ହେଇଯାଉଥିଲା, ସେମାନେ ଆପ୍ଲାଏ କରିଦେଲେ।
ତ ଏଥିମାନଙ୍କ ମଧ୍ୟରୁ ଲୋକସେବା ଆୟୋଗ ଯୋଗ୍ୟ ପ୍ରାର୍ଥୀମାନେ ଚୟନ କରିବାରୁ ସରକାର ସେମାନଙ୍କୁ ବି ନିଯୁକ୍ତି ଦେଇଛନ୍ତି। ଏଥିରୁ ଜଣାପଡ଼ିଛି, 2012 ମସିହା ବେଳକୁ ଆବଶ୍ୟକୀୟ ଯୋଗ୍ୟତା ନଥିବା ଅନ୍ୟୁନ 60 ଜଣ ଯେଉଁ ରହିଛନ୍ତି, ପରବର୍ତ୍ତୀ ସମୟରେ ନିଯୁକ୍ତି ପାଇଛନ୍ତି। ଏଭଳି ଏକ ଗୁରୁତର ତ୍ରୁଟି କିପରି ହେଲା, ଆୟୋଗ କେମିତି ଏତେ ପ୍ରାର୍ଥୀଙ୍କ ନାମ ସୁପାରିଶ କଲେ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଏତେ ସଂଖ୍ୟକ ଏଏସ୍ଓଙ୍କୁ ଏକାବେଳେ ଚାକିରିରୁ ବିଦା କରିବା ସମ୍ଭବପର ହୋଇନଥିବା ବେଳେ ସେମାନଙ୍କ ତାଲିମ ସମୟ ଅତିକ୍ରାନ୍ତ ହୋଇସାରିଛି ଓ ଅନ୍ୟାନ୍ୟ ସମସ୍ତ ସୁବିଧା ସୁଯୋଗ ସେମାନେ କେତେକ ସରକାରୀ କ୍ୱାର୍ଟର୍ସ ମଧ୍ୟ ପାଇସାରିଛନ୍ତି। ତେବେ ଏହି ସଚିବାଳୟରେ 500ରୁ ଅଧିକ ଏଏସ୍ଓ ପଦବୀ ଖାଲି ପଡ଼ିଥିବାରୁ ସରକାରୀ କାର୍ଯ୍ୟ ବ୍ୟାଘାତ ହେଉଛି। ତେଣୁ ଏହି ପରିପ୍ରେକ୍ଷୀରେ କର୍ତ୍ତୃପକ୍ଷଙ୍କ ତ୍ରୁଟି ଯୋଗୁଁ ନିଯୁକ୍ତି ପାଇ ସାରିଥିବା ଯୁବ ଏଏସ୍ଓ ମାନଙ୍କୁ ଚାକିରିରୁ ବିଦା ନ କରି ସେମାନଙ୍କ ସମସ୍ୟାର କିପରି ସମାଧାନ ହୋଇପାରିବ, ସେ ନେଇ ବାଟ ଖୋଜା ଚାଲିଛି। ଏହି ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇନଥିବା କେତେଜଣ ପ୍ରାର୍ଥୀ ଉକ୍ତ ପ୍ରସଙ୍ଗରେ ଆଇନ ଅଦାଲତ ଉଠାଇବାକୁ ଚଲାଇଛନ୍ତି। ଅର୍ଥାତ୍ ସେମାନେ ଯଦି ୱେଟିଂ ଲିଷ୍ଟରେ ଆସୁଛନ୍ତି, ସେମାନେ ପାଇବା ପାଇଁ ହକଦାର। ତ ଏଇଟା ଗୋଟେ ଆପଣଙ୍କୁ ନ୍ୟୁଜ୍ ମିଡ଼ିଆରେ ଆପଣଙ୍କୁ ପ୍ରକାଶ ପାଇଥିଲା 26 ତାରିଖ ଦିନ। ଆପଣଙ୍କୁ ଏଇଟା ମଧ୍ୟ ଦେଖିପାରିବେ। ଏଥିରେ ସେଇ ଜିନିଷ ମେନସନ୍ ଅଛି ଯାହା ମୁଁ ଆପଣଙ୍କୁ କହିସାରିଥିଲି, ସେଇ ଜିନିଷ ହିଁ ଏହାର ମେନସନ୍ ଅଛି, କିଛି ଡିଫରେଣ୍ଟ ଜିନିଷ ନାହିଁ। ତ ଆଶା କରିବି ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିପାରିଥିବ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଏହି ରହିଛି ଯେଉଁ ମାନେ ଅପାରଗପଣିଆ ରହିଛି, ପ୍ରାୟ ଏକ୍ଜାମ୍ରେ ଆମେ ଦେଖୁଛେ ଏଇ ଅପାରଗପଣିଆ ପାଇଁ ବହୁତ ସମସ୍ୟା ସୃଷ୍ଟି ହେଉଛି। ଏ ନେଇ ଆପଣଙ୍କ ମତାମତ କ'ଣ ରହିବ, ଆପଣ ବିଲକୁଲ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ଧନ୍ୟବାଦ।